ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସିକି ସକାଳ 10ଟା ବାଜିଗଲାଣି। କାହ୍ନା ସ୍କୁଲ ପଳେଇଗଲାଣି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଗ କରିଛି ଆଜି, ପୁରା ମେଘୁଆ ପାଗ କରିଛି। ଦେଖିବା, ଏଇଟା ଗୋଟେ ବୋଇତାଳୁ ଗଛ, ଏଇଟା କଲରା ଗଛ କୁଣ୍ଡରେ ଲଗେଇଛି ଦେଖନ୍ତୁ। ଇଏ ତ ମୋର ଗନ୍ଧା ଗଛ ଆଉ। ଏ ଠାକୁର ପୂଜା ସରିଗଲାଣି।
You are using Git or they switched from old Git to some Git.
ଏଇଠି ଟିକେ କପଡ଼ା ଶୁଖିବା ପାଇଁ ଆସିଛି ଛାତକୁ। ଏଇଠି କାହ୍ନାର ସବୁ ପଶୁଜନ୍ତୁ ଅଛନ୍ତି।
And over here. Why are there leftovers everywhere? Looks like someone dumped them.
ଦେଖନ୍ତୁ, ଏଇଠି ମାଛ ଆସିଛି, କୁଟାରୀ ମାଛ ବା ଟୁନା ଫିସ୍ କୁହାଯାଏ। ତାକୁ ଧୋଇ ନେବା ଆଗେ, ଟିକେ ତା ଆଜିରେ ତରକାରୀ କରିଦେବା। ଆଉ ଭଲ ଭାବେ ଧୋଇ ଆଣିଛି। ଏବେ ଲୁଣ ହଳଦୀ ଗୋଳେଇଦେବା। ଲୁଣ ହଳଦୀ ପଡ଼ିଗଲା। ଦେଖନ୍ତୁ, ଏଠି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ତେଲ ବି ଆଗୁଆ ପକେଇ ଦେଇଥିଲି, ଗରମ ହେଇଗଲାଣି କଡ଼େଇ। ଗୋଟେ ଗୋଟେ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଜା ହେଇଗଲାଣି। ଦେଖନ୍ତୁ, ଏଇ ମସଲା ପାଇଁ ଏଠି ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଏଇଠି ଖଣ୍ଡେ ଅଦା ନେଇଛି, ଏଇଠି ଦେଖିପାରୁଥିବେ 10-12 ପାଖୁଡ଼ା ରସୁଣ ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଦେଖନ୍ତୁ, ଏଇଠି ମାଛ ଭଜା ହେଇଯାଇଛି। ଏଇଟା ଗୋଟେ ଏକ୍ସଟ୍ରା ମାଛ ଭାଜି ନେଇଛି। ଏଠି ମସଲା ରେଡ଼ି ହେଇଯାଇଛି। ଏଇ ମାଛ ବି ହେଇଗଲାଣି, ଏବେ ବାହାର କରିନେବା।
ଦେଖନ୍ତୁ, ଏଠି ଖାଇବା ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାତ, ମାଛ ଭଜା, ମାଛ ଝୋଳ, ତାପରେ ବୋଇତାଳୁ ଫୁଲ, ଆଳୁ, ଏମିତି ସବୁ ସୋରିଷ ଆମ୍ବୁଲ ଦିଆ ହେଇକି ରନ୍ଧା ହେଇଛି। ତାପରେ କଦଳୀ ଭଣ୍ଡାର ପତୁଆ ହେଇଛି, ପିଆଜ, ଭାତ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5:30। ଏବେ ଆମେ ପଳେଇ ଆସିଲୁଣି ଡିମାର୍ଟ। ଡିମାର୍ଟ ଟିକେ ଆସିଯାଇଛୁ। ଡିମାର୍ଟରୁ ଟିକେ କିଣାକିଣି ଅଛି, ତାପରେ ଆମେ ଘରକୁ ବାହାରିବୁ।
இல்லை, இந்த மாதிரி கூட எடுத்து இது நல்லா இருக்கு. இதே மாதிரி.
ହୁଁ।
ଜେଣ୍ଟଲ ଲାଗିବ ନା।